ସାର୍ ଏବେ ମୋତେ ଫୋନ୍ କରିକିରି ଖରାପ କଥାବାର୍ତ୍ତା କରୁଛନ୍ତି, ଅଶ୍ଳୀଳ ଇଙ୍ଗିତ ବି କରିଛନ୍ତି। ମୁଁ ତାଙ୍କ କଥା ରାଜି ହେଇନଥିଲି। ମୋ ସାଙ୍ଗ ପୁଣି ରାତିରେ ମୋତେ ଫୋନ୍ କରି ବି ଖରାପ କଥାବାର୍ତ୍ତା କଲେ, ଭାଷା ଅଭାଷା ଶୋଧାଶୋଧି କଲେ। ମୁଁ ସେଇଟାକୁ ରେକର୍ଡ଼ିଂ କଲା ଭିତରେ ମୋ ରେକର୍ଡ଼ିଂ ମୋବାଇଲ ଛଡ଼େଇ ନେଇ ମୋତେ ମାରିକିରି ତାଙ୍କ ଘର ଭିତରେ ମୋ ମୋବାଇଲ, ମୋ ସାର୍ ସବୁ କଥା ଛଡ଼େଇ ନେଇ, ମୋ ପର୍ସ ଫର୍ସ, ମୋ କାନଫୁଲ ଫାନଫୁଲ ସବୁ ଛଡ଼େଇ ନେଇ ମୋତେ ମାରିକି ସେଠି ମୋ ହାତ ଚୁଡ଼ି ଫୁଡ଼ି ଭାଙ୍ଗି ସବୁ କରିଛନ୍ତି। ସାର୍, ସାହୁ ସାର୍ ଗୋଟେ ପୋଲିସ ଅଧିକାରୀ ସାର୍। ସେ ବହୁତ ଦିନରୁ ସେ ଆମକୁ ଗୋଟେ କେସ୍ ବାସରେ ସାହାଯ୍ୟ କରିଥିଲେ। ତାଙ୍କ ପାଖରେ ମୋ ନମ୍ବରଟା ଥିଲା। ସିଏ ସାର୍ ଏବେ ମୋତେ ଫୋନ୍ କରିକିରି ଖରାପ କଥାବାର୍ତ୍ତା କରୁଛନ୍ତି। ମୁଁ ତାଙ୍କ କଥାବାର୍ତ୍ତାରେ ରାଜି ନ ହେବାରୁ ବାରମ୍ବାର ଏମିତି ସବୁ ଆଡ଼ୁ ସାଡ଼ୁ କଥାବାର୍ତ୍ତା କଲେ, ଅଶ୍ଳୀଳ ଇଙ୍ଗିତ ବି କରିଛନ୍ତି। ମୁଁ ତାଙ୍କ କଥା ରାଜି ହେଇନଥିଲି। ନ ହେବାରୁ ସେଇଠୁ କାଲି ମାର୍ସାଇ ବଜାର ଉପରେ ଶୋଧାଶୋଧି କରି ମୋ ନାଁରେ ଖରାପ ଭାଷା କଥାବାର୍ତ୍ତା କରି ଶୋଧାଶୋଧି କରିଛନ୍ତି। ମୁଁ ପଛରେ ଶୁଣିକିରି ତାକୁ ଆଜି ପଚାରିବାରୁ ମୋ ସାଙ୍ଗ ପୁଣି ରାତିରେ ମୋତେ ଫୋନ୍ କରି ବି ଖରାପ କଥାବାର୍ତ୍ତା କଲେ। ମୁଁ ଯେତେବେଳେ ଏ କଥା ଶୁଣି ସାରିକି ତାଙ୍କୁ ପଚାରିଲି, ଏଇଠୁ ମୋତେ ଫୋନ୍ କଲେ। ମୁଁ ସେଇଠୁ ତାଙ୍କୁ ତାଙ୍କ ଫୋନ୍ଟା ତାଙ୍କୁ ରିସିଭ୍ କଲି ଯେ ଏସବୁ କଥା ମାନେ ତାଙ୍କୁ ରେକର୍ଡ଼ିଂ ରଖିବା ପାଇଁ। ସେ ରେକର୍ଡ଼ିଂ ରଖିଲା ଭିତରେ ବି ସେ ମୋତେ ଖରାପ କଥାବାର୍ତ୍ତା କରିଛନ୍ତି। ମୁଁ ସବୁ ରେକର୍ଡ଼ିଂ ରଖିଛି। ଆଉ ତାପରେ ଆଜି ସକାଳେ ସେ ମାମୁଁ ଝିଅ ଆଗରେ ଖରାପ ଭାଷା କହିଥିଲେ। ତାଙ୍କୁ ସେ ମାମୁଁ ଝିଅଙ୍କ କତିକି ନେଇକରି ପଚରା ଉଚରା କଲାବେଳୁ ସେ ମାମୁଁ ଝିଅଙ୍କ ଘରେ ଭାଷା ଅଭାଷା ଶୋଧାଶୋଧି କଲେ। ମୁଁ ସେଇଟାକୁ ରେକର୍ଡ଼ିଂ କଲା ଭିତରେ ମୋ ରେକର୍ଡ଼ିଂ ମୋବାଇଲ ଛଡ଼େଇ ନେଇ ମୋତେ ମାରିକିରି ତାଙ୍କ ଘର ଭିତରେ ମୋ ମୋବାଇଲ, ମୋ ସାର୍ ସବୁ କଥା ଛଡ଼େଇ ନେଇ, ମୋ ପର୍ସ ଫର୍ସ, ମୋ କାନଫୁଲ ଫାନଫୁଲ ସବୁ ଛଡ଼େଇ ନେଇ ମୋତେ ମାରିକି ସେଠି ମୋ ହାତ ଚୁଡ଼ି ଫୁଡ଼ି ଭାଙ୍ଗି ସବୁ କରିଛନ୍ତି। ସାର୍, ସେ କୁଦାନଗରୀ ଥାନାରେ ଅଛନ୍ତି। ସାର୍, ସେ କହୁଛନ୍ତି ଯେ ମୁଁ ଲକ୍ଷେ ଟଙ୍କା ଦରମା ପାଉଛି, ଆପଣଙ୍କର ଯେହେତୁ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ଛାଡ଼ି ଦେଇଛି, ତ ଆପଣ ଲକ୍ଷେ ଟଙ୍କା ନିଅନ୍ତୁ, ସବୁ ସୁବିଧା ନିଅନ୍ତୁ, ମୋ ପାଖରେ ଶୁଅନ୍ତୁ। ମୁଁ ସେ କଥାରେ ରାଜି ହେଲିନି। ସାର୍, ଯିଏ ଲକ୍ଷେ ଟଙ୍କା ପାଉଛି କ'ଣ ତା ଆଗରେ ସବୁ ଗରିବ ଗୁରୁବା ଶୋଇବାକୁ ବାଧ୍ୟ? ସେ ଲକ୍ଷେ ଟଙ୍କା ତା ପାଇଁ ବଡ଼, ମୁଁ ତ ତାକୁ ମାଗିନି। ମୁଁ ତା କଥା ରାଜି ନ ହେବାରୁ ଲୋକଙ୍କ ଆଗରେ ବିଭିନ୍ନ ଆଲିଗେସନ୍ ଲଗାଉଛି, ମୋଠୁ ପଇସା ନେଇଛି, ଅମକ କରୁଛି, ଢମକ କରୁଛି, ଢିଙ୍କ କରୁଛି। ମୋତେ ପ୍ରମାଣ ଦିଅ, ମୋ କହିବା କଥା। କିଛି ପଇସା ପତ୍ର ସାର୍ ନେଇନି। ମୋତେ କ'ଣ ମାର୍ସେରେ ଲୋକ ଅଭାବ? ମୋର ବନ୍ଧୁବାନ୍ଧବ ନାହାନ୍ତି? ମୋର ଭାଇ ବନ୍ଧୁ ନାହାନ୍ତି? ସିଏ ମୋର କ'ଣ? ମୁଁ ତା ପାଖକୁ ପଇସା ଆଣିବି କାହିଁକି? ତା କତିରୁ ପଇସା ଆଣିବି ମୁଁ ଏବେ? ସାର୍, ମୁଁ ଚାହୁଁଛି ସେ ଲୋକକୁ ଯେତେ ଉଚିତ ଶାସ୍ତି ଦିଆଯାଉ। ସେ ବାରମ୍ବାର ଏସବୁ ଜିନିଷ କରୁଛି। ହେଲା, ସେ ସାର୍ ମୋ ବେକଟା ଏମିତି ହାତରେ ମୋ ବେକକୁ ଚିପି ଧରିକିରି ମୋତେ ଚୁଟିକି ଓରେଇକିରି ମୋ ମୋବାଇଲ ଛଡ଼େଇ ନେଇକିରି ମୋ ହାତ ମୋଡ଼ିକିରି ପଛପଟୁଆ ମାରିକିରି ମୋ ଚୁଡ଼ି ଫୁଡ଼ି ସାର୍ ସବୁ ଭାଙ୍ଗିଛି। ସେ ଲୋକ, ସେ ଭାଇ ଆଉ ସେ ଦେଇ ଅଛନ୍ତି ତାଙ୍କ ଘର ଭିତରେ। ସେ ଅଛନ୍ତି ସାର୍ କୋରୁଆ କୁଦାନଗରୀ ଥାନାରେ।
ପ୍ରଥମେ ଆମେ ନାରୀମାନଙ୍କୁ ସମ୍ମାନ ଦେବା। କାହିଁ କହୁଛୁ, ଏଠି ସତ୍ୟ ପ୍ରକାଶ କରିବା ଦରକାର। ଆଜିକି 3 ଦିନ କି 4 ଦିନ ହେବ ଜଣେ ମହିଳାଙ୍କର ଅଡ଼ିଓ ଭାଇରାଲ। ସାହୁ ବାବୁ ଜଣେ ପୋଲିସ ଅଧିକାରୀ, ଚାକିରି କରିଛନ୍ତି କୁଦାନଗରୀ ଥାନାରେ। 3 ଦିନ ହେବ କିଛି ଫରକ ପଡ଼ୁନି। କହିବା ଅର୍ଥ ହେଉଛି କ'ଣ, ନ୍ୟାୟ ଦରକାର। ଯଦି ଜଣେ ପୋଲିସ ଅଫିସର ଭୁଲ କରିଛି, ତାକୁ ଉପର ଅଫିସର କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ। କାହିଁ କହି ରଖୁଛୁ ନା, ଏ ନେଇକରି ଆମେ କହିବା କଥା ହେଉଛି, ଗଣମାଧ୍ୟମରେ ଯେତେବେଳେ ପ୍ରକାଶ ହେଲା, ତାକୁ କାହିଁ ପୋଲିସ ପ୍ରଶାସନ ଚୁପ୍ ରହିଛନ୍ତି? ଏଠି କହିବା କଥା ହେଉଛି କ'ଣ, ଆମେ କହୁନୁ, ପୀଡ଼ିତା କ'ଣ କହିଛନ୍ତି ଆପଣ ଶୁଣିବେ, କିନ୍ତୁ ଆମେ ସେଇ ଅଡ଼ିଓ ଭାଇରାଲକୁ ଧରିଛୁ। ସେ ଅଡ଼ିଓ ଭାଇରାଲଟା ସାହୁ ବାବୁର ନା ଆଉ କାହାର? କହିବା ଅର୍ଥ ହେଉଛି କ'ଣ, ଜଣେ ସାହୁ ବାବୁ, ଜଣେ ପୋଲିସ ଅଫିସର କହୁଛନ୍ତି, ଭାରି ମୁଁ ଖୁସି ଅଛି, କ'ଣ ଖାଇବ, ଆଉ ମୁଁ ଭାରି ଦେଖିବାକୁ ମନ ହେଉଛି। ଆମେ କହୁନୁ ଯେ ଅଡ଼ିଓ ଭାଇରାଲ କହୁଛନ୍ତି। ଏ ନେଇକରି ନାରୀକି ସମ୍ମାନ ଦେବା କଥା। ଜଣେ ରକ୍ଷକ, ପୋଲିସ ରକ୍ଷକ ହେଇକରି ଭକ୍ଷକ କେମିତି ହେଉଛି, ସେଟା ଆମେ କହି ରଖୁଛୁ, ଆପଣ ଶୁଣିବେ ସିଧାସଳଖ। ଯେତେବେଳେ ଆମେ ପ୍ରତିଜ୍ଞା ନେବା ଯାଇଥିଲୁ ସେଇ ସାହୁବାବୁଙ୍କ ଘରକୁ, ସିଏ କହିଲେ ଆମେ ଠିକ୍ ଅଛୁ, ଆମର କେହି କିଛି କରିପାରିବେନି, ଆମେ ବାଇଟ୍ ଦେବୁ ନାହିଁ। ଠିକ୍ ଅଛି, ଗଣମାଧ୍ୟମ ନିୟମ ଅଛି, ଦୁଇ ପକ୍ଷ ଯିବେ, କାହିଁକି ନା ସତ୍ୟ ପ୍ରକାଶ ଦରକାର। ଆମର ଏଫଆଇଆର୍ ଦିଆହେଇଛି ଓକେ, ବୟାନ ଦେଇଛନ୍ତି ଓକେ, କିମ୍ବା ଯାହା ଅଡ଼ିଓ ଅଛି ଆମେ କହିପାରିବାନି। ଅଡ଼ିଓ ଭାଇରାଲକୁ ନେଇକି ଆମେ ବି ପ୍ରକାଶ କରୁଛୁ। ଏ ବୟାନ ନେଇକି, ସବୁ ବୟାନକୁ ନେଇକରି ଏଠି ପ୍ରଶାସନ ଏଠି ତଦାରଖ କରନ୍ତୁ, ସତ୍ୟ ପ୍ରକାଶ କରନ୍ତୁ। ଏଠି ନା ପୀଡ଼ିତା ମହିଳାର ଭୁଲ ଅଛି, ନା ଏଠି ଯେଉଁ କୁଦାନଗରୀ ଥାନା ଥିବା ସାହୁବାବୁଙ୍କର ଯେ ଅଫିସର ଭାରି।
ପ୍ରେମ କରିବାର ଇଚ୍ଛା ଅଛି, କିନ୍ତୁ ଏକତରଫିଆ ପ୍ରେମ ନା ଆଗରୁ ପ୍ରେମ ଥିଲା, ଆମେ କହୁନୁ, ଯାହା ବୟାନ କହୁଛି। ସେ ନେଇକରି ଜିଲ୍ଲା ପ୍ରଶାସନ ଏଥିରେ ଦୃଷ୍ଟି ଦିଅନ୍ତୁ, କାହିଁକି ନା ଦାଣ୍ଡରେ ଘଡ଼ି 8ରେ ଗଡ଼ିଲାଣି। ଆଜି 3 ଦିନ ହେବ ସବୁ ଦେଖୁଛନ୍ତି ଖବର ମିଡ଼ିଆରେ ଖାଲି ବାଜୁଛି, କିନ୍ତୁ କିଛି ମୂଲ୍ୟ ନାହିଁ। ଦେଖ କିଲା କେବେ ପ୍ରଶାସନ ସତ୍ୟ ପ୍ରକାଶ କରିବେ ଦେଖିବା। କେନ୍ଦ୍ରାପଡ଼ାରୁ ନାମ ଷ୍ଟାର ନ୍ୟୁଜ୍।